ରାତି ପାହିଲେ ଆଉ ଶୁଭୁନାହିଁ ତନ୍ତର ଖଟଖଟ ଶବ୍ଦ। କରୋନା ମହାମାରୀ ଛଡ଼େଇ ନେଇଛି ଜୀବିକା। ହାତ ବାନ୍ଧି ବସିଛନ୍ତି ବୁଣାକାର ପରିବାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାନ ସିମୁଳିଆ ଝିଙ୍କେଶ୍ୱର ତନ୍ତବାୟ ସମିତି ଆଜି ନିଶବ୍ଦ। ହାତ ବାନ୍ଧି ବସିଛନ୍ତି 200ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। କଞ୍ଚା ମାଲ ଆସିପାରୁନି, ତିଆରି ମାଲ ଗୋଦାମରେ ପଡ଼ି ରହିଛି। ଯାନି ଯାତ୍ରା, ମେଳା ମଉଛବ ସବୁ ବନ୍ଦ। ଏସବୁ ଜିନିଷ କିଣିବ କିଏ?
ମୋ ନାଁ ପଦ୍ମଲୋଚନ ସେନାପତି, ଝିଙ୍କେଶ୍ୱର ତନ୍ତବାୟ ସହଯୋଗ ସମିତିର ସଭ୍ୟ।
କ'ଣ ହେଇଛି ବର୍ତ୍ତମାନ? ତନ୍ତ କାହିଁ ବନ୍ଦ ଅଛି?
ତନ୍ତ ବନ୍ଦ ଅଛି ବୋଲି ଏଇଟା ଏଇ ଯେଉଁ କରୋନା ଟାଇମ୍, ଆମର ଲୁଗାପଟା ସୂତା ବି ଆସିପାରୁନି। ଲୁଗାପଟା ବୁଣିକି ଯେଉଁ ରଖାହେଇଛି ସେ ବି ବିକ୍ରି ଟାକ୍ରି ହେଇପାରୁନି କରୋନା ସିଜିନ୍ର। ଆଉ ମଜୁର ଫଜୁର ନାହିଁ, ଏଇ ସକାଶେ ପାଉନୁ ଆଉ।
ବର୍ତ୍ତମାନ ଆପଣ ତ ପରିବାର ୟା ଉପରେ ନ୍ୟସ୍ତ କରୁଥିଲେ।
ହଁ, ଏଇ ଲୁଗା ବୁଣା ପରେ ଆମର ପରିବାର ସବୁ ଚଳୁଛୁ। ଆମର ଏଇଟା ବାପ ଗୋସା ଅମଳରୁ ଆମର ଏଇ ବ୍ୟବସାୟ। ତେଣୁ କରୋନା ଟାଇମ୍ରେ କିଛି ରକମ ଉପାୟ ନାହିଁ, ଆଉ କ'ଣ କରିବା?
ଚଳୁଛନ୍ତି କେମିତିଆ?
ଏଇରକମ ଯାହା ବିଲବାଡ଼ି କାମ ସବୁ ଲୋକଙ୍କର କାମ ଦାମ କରିକି, ତାପରେ ଯାହା ବି ଆମର ଅଛି ଖଣ୍ଡେ ଅଧେ ସେଟା ବି ବୁଣାବୁଣି କରୁଛୁ। ବ୍ୟବସାୟ ତ ଛାଡ଼ି ହେବନି, ତେବେ ଆମେ ବୁଣୁଛୁ, ତଥାପି ବାହାରେ ଆମେ ଯାଇ କାମ ଦାମ କରୁଛୁ ଚଳିବା ପାଇଁ।
ସରକାର ସ୍ୱୀକୃତି ପାଇ ତନ୍ତବାୟ ସହଯୋଗ ସମିତି ଆରମ୍ଭ ହୋଇଥିଲା। ସୌଭାଗ୍ୟ ଦେଇପୁର, ମାଛିଆ, କୁଆଗୋଠଣା, ବେଲଡିହା, ଭାଗବନ୍ଧ, ଖପରାପାଳ, ପରାସବଣୀ ଗ୍ରାମର ପ୍ରାୟ 200 ଜଣ ସଭ୍ୟ ଥିଲେ। 1992 ମସିହାରେ ବୁଣାକାର ଓ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ପାଇଁ ସାନ ସିମୁଳିଆ ଗ୍ରାମର ସାଧାରଣ ପ୍ରକୋଷ୍ଠ ନିର୍ମାଣ କରାଯାଇଥିଲା। ଏଥିରେ ଜାତିଭିତ୍ତିକ ତଥା ବଡ଼ଝାଡ଼ ଅଞ୍ଚଳର କିଛି ଆଦିବାସୀମାନଙ୍କୁ ତାଲିମ ଦିଆଯାଇ ଉନ୍ନତ ମାନର ଶାଢ଼ୀ, ଗାମୁଛା, ଲୁଙ୍ଗି, ତକିଆ ଖୋଳ ଆଦି ତିଆରି କରି ବାହାର ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଥିଲା। ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଭୁବନେଶ୍ୱରରେ ଖୁବ୍ ଅଧିକ ଚାହିଦା ମଧ୍ୟ ରହିଛି। ଦୀର୍ଘ 34 ବର୍ଷ ଧରି 1 ଟଙ୍କାରେ ଜନ୍ମ ନେଇ ଆଜି ସ୍ଥାବର ଅସ୍ଥାବର ସମ୍ପତ୍ତି 1 କୋଟିରେ ପହଞ୍ଚିଛି।
ସୋମନାଥ ସେନାପତି, ବୁଣାକାର, ଝିଙ୍କେଶ୍ୱର ତନ୍ତବାୟ ସହଯୋଗ ସମିତି।
ଯେ ମୁଁ ତ ଶୁଣୁଥିଲି ଆପଣଙ୍କ ଗାଁରେ ସମସ୍ତେ ପ୍ରାୟ ତନ୍ତ ଇଏରେ କାମ କରନ୍ତି। ଏବେ ସବୁ ଠକ୍ ଠାକ୍ ଶବ୍ଦ ଶୁଣାଯାଉନି, ବନ୍ଦ ହେଇଗଲାଣି, କ'ଣ କଥା?
ଇଏ ତ ବର୍ତ୍ତମାନ ସୁଦ୍ଧା ଯେଉଁ ଆଗରୁ ଯେଉଁ ବୁଣାକାର ଚାଲିଥିଲେ, ସୂତା ମିଳୁଥିଲା କି ସବୁ କିଛି ମିଳୁଥିଲା। ବର୍ତ୍ତମାନ କରୋନା ପାଇଁ ସବୁ ବନ୍ଦ ହେଇଯାଇଛି। ସୂତା ନାହିଁ କି ମଜୁରୀ ନାହିଁ କି ବର୍ତ୍ତମାନ ବୁଣାକାରମାନେ ହାତ ବାନ୍ଧି ବସିଛନ୍ତି। ବର୍ତ୍ତମାନ ଚଳିବା ପାଇଁ ବହୁତ ହଇରାଣ, ମାନେ ଯାହାକି ଏ ଲୁଗା ବୁଣା ଉପରେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ସାରା ବନ୍ଦ ହେଇକି ବସିଛି।
ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ତ ତନ୍ତ ଦୂରରେ ଦୂରରେ ପଡ଼ୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ବୁଣି ପାରନ୍ତେ, କ'ଣ ଅସୁବିଧା ହେଉଛି?
ଅସୁବିଧା ବର୍ତ୍ତମାନ କଞ୍ଚାମାଲର ଅଭାବ, ସୂତା ନାହିଁ। ତାପରେ ସୂତା ବର୍ତ୍ତମାନ ଯେଉଁ ବୁଣା ହେଇଥିଲା ଲୁଗା, ତା ତ ବିକ୍ରି ବଟା ନାହିଁ, ପୁରା ବନ୍ଦ। କୁଆଡ଼େ ବି ଏକ୍ଜିବିସନ୍ କିମ୍ବା କୌଣସି ସଂସ୍ଥାରୁ ବି ଲୁଗା ଯାଇପାରୁନି। ଯାହାକି ସେଠୁ ପଇସା ଆସିଲେ ସିନା ଆମେ ବୁଣାକାର ପାଆନ୍ତେ, କିନ୍ତୁ ସେଇଟା ସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ। ଏଠି 5 ମାସ ହେଲାଣି।
ଆପଣମାନେ ଚଳାଚଳ କରୁଛନ୍ତି କେମିତି?
ଏମିତି ବର୍ତ୍ତମାନ ହଇରାଣ ହେଇକି କାମ ଦାମ ଇଆଡ଼େ ସିଆଡ଼େ କାମ ଦାମ କରିକି ଚଳିବା କଥା ଆଉ।
କରୋନା ମହାମାରୀ ସମୟରେ ପ୍ରତି ବ୍ଲକରେ ସଙ୍ଗରୋଧ କେନ୍ଦ୍ରରେ ବ୍ୟବହୃତ ହଜାର ହଜାର ବିଛଣା, ଚଦର, ତକିଆ ଖୋଳ ବାହାର ବ୍ୟବସାୟୀଙ୍କଠାରୁ କିଣି ମୁନାଫାଖୋର ବ୍ୟବସାୟୀମାନେ ମାଲେମାଲ ହେଉଥିବା ବେଳେ ସରକାର, ମନ୍ତ୍ରୀ, ବରିଷ୍ଠ ପ୍ରଶାସକଙ୍କ ଦୂରଦୃଷ୍ଟି ଅଭାବରୁ ସାରା ଓଡ଼ିଶାରେ ତନ୍ତବାୟ ସମିତିଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କାର 100% ସୂତାରେ ତିଆରି ଜିନିଷପତ୍ର ଗଚ୍ଛିତ ରହିଗଲା। କର୍ମଜୀବୀ ବୁଣାକାରମାନେ ଜୀବିକା ହରାଇଲେ। ସରକାର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ବୁଣାକାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଦେବା ଆବଶ୍ୟକ। ଆଧୁନିକ ଯୁଗରେ କୂଳ ବ୍ୟବସାୟ କରି ପେଟ ପୋଷିବା ଆଉ ସମ୍ଭବ ହେଉନାହିଁ ବୋଲି ପ୍ରକାଶ କରିଛନ୍ତି ଝିଙ୍କେଶ୍ୱର ତନ୍ତବାୟ ସମିତିର ସଭାପତି।
ସମ୍ପାଦକ, ଝିଙ୍କେଶ୍ୱର ତନ୍ତୁବାୟ ସହଯୋଗ ସମିତି,
ନା।
ବାରିପଦା ବୟନ ମଣ୍ଡଳ, ବାରିପଦା ଏଡ଼ିଟିଙ୍କ ଅଣ୍ଡରରେ ଥିବା ସମିତି ଝିଙ୍କେଶ୍ୱର ତନ୍ତୁବାୟ ସହଯୋଗ ସମିତି। ତ ଆମ ସମିତିର ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ଲୁଗାର ବହୁ ଡିମାଣ୍ଡ ଥିଲା।
ବୟନିକା ନେଉଥିଲା, ବସ୍ତ୍ରାଳୟ ବି ନେଉଥିଲା, ଉତ୍କଳିକା ବି ସପ୍ଲାଏ ହେଉଥିଲା, ପ୍ରଦର୍ଶନୀ ଲୁଗା ବିକ୍ରି ହେଉଥିଲା। ସମିତିର କାଉଣ୍ଟର ମାନେ କାଉଣ୍ଟରରେ ଡେଲି 2000, 3000, 4000 ମଧ୍ୟ ବିକ୍ରି ହେଉଥିଲା। ଏ କରୋନା ମାଡ଼ ଦ୍ୱାରା ବର୍ତ୍ତମାନ ଲୁଗାର ବିକ୍ରି ହେଇପାରୁନାହିଁ। ଉତ୍ପାଦନ ବହୁ ମାତ୍ରାରେ କମିଯାଇଛି, ଯାହାଫଳରେ କି ବିକ୍ରି ନ ହେବା ଦ୍ୱାରା ସମିତିକି ଲୁଗାପଟା ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ହୋଇ ଆସୁଥିବା ବୁଣାକାରଙ୍କୁ ମଜୁରୀ ଆମେ ପ୍ରଦାନ କରିପାରୁନାହିଁ। ବହୁ ସମସ୍ୟା ଦେଇ ଗତି କରୁଛୁ। ତ ବର୍ତ୍ତମାନ ମାର୍ଚ୍ଚ ମାସରେ ଆମେ ଯାହା ବେପାର କରିଥିଲୁ, ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ହେଇଗଲା, 4 3 ମାସ 4 ମାସ ଧରିକି ସମିତିର ଉତ୍ପାଦିତ ଲୁଗା ସମିତିରେ ଷ୍ଟକ୍ ହେଇକି ରହିଗଲାଣି। ତ ବୟନିକାକୁ ଆମେ ଯାଇପାରୁନୁ କିମ୍ବା ବସ୍ତ୍ରାଳୟକୁ ସାମ୍ପଲ୍ ଦେଖାଇ ପାରୁନୁ। ତାଙ୍କର ଡିମାଣ୍ଡ ଥିଲେ ମଧ୍ୟ ଆମର ଫେବ୍ ଇଣ୍ଡିଆ ଶାଢ଼ୀ, ପିଲୋ କଭର, ଲୁଙ୍ଗି ଇତ୍ୟାଦି ନେଇକି ଯୋଗାଣ କରିପାରୁନାହିଁ। ଫଳରେ ସମିତିର ବୁଣାକାରମାନେ ମଜୁରୀ, ତାଙ୍କର ଉତ୍ପାଦିତ ଲୁଗାର ମଜୁରୀ ଏବଂ ତାଙ୍କୁ କଞ୍ଚାମାଲ ଆମେ ଯୋଗାଇ ପାରୁନାହୁଁ। ଫଳରେ ଆମକୁ ଏଇଭଳିଆ ଅବସ୍ଥା ଯଦି ଲାଗି ରହିବ ଏଇ କରୋନାର, ତାହେଲେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ, ସମିତି ବହୁ ଅସୁବିଧାର ସମ୍ମୁଖୀନ ହେବ। ଗୋଟେ ଜିନିଷ ହେଲା, କରୋନା ପିରିୟଡ଼ରେ ମାର୍ଚ୍ଚ ମାସରେ ଯଦି ଆମ ସମିତିର ଉତ୍ପାଦିତ ବେଡ଼ସିଟ୍, ପିଲୋ କଭର ପ୍ରତି ପଞ୍ଚାୟତକୁ ସରକାର ଯଦି ଚେଷ୍ଟା କରିଥାନ୍ତେ, କଲେକ୍ଟର ଲେବୁଲକୁ, ଷ୍ଟେଟ୍ ଲେବୁଲରୁ ଚିଠି ହେଇଥାନ୍ତା, ତାହେଲେ ଆମର ଉତ୍ପାଦିତ ହୋଇଥିବା ବେଡ଼ସିଟ୍, ପିଲୋ କଭର ଆମେ କରୋନା ସେଣ୍ଟରକୁ ଦେଇକି ସୁବିଧାରେ ପଇସା ପାଇଥିଲେ, ବୁଣାକାରମାନେ ମଜୁରୀ ପାଇଥାନ୍ତେ, ସମିତି ପାଇଁ ସୂତା କିଣା ହେଇପାରନ୍ତା। ସେଇଟା ନ ହେଇକି କରୋନା ସେଣ୍ଟର ଗୁଡ଼ିକରେ କମ୍ ଦାମର ବେଡ଼ସିଟ୍, ଅନୁନ୍ନତ ମାନର ବେଡ଼ସିଟ୍ ଯୋଗାଣ କରିବା ଫଳରେ ସେଇଟା ଗୋଟେ ଏକ ପ୍ରକାର ଆମ ସମିତି ପାଇଁ ମାଡ଼ ହେଲା। ଆମେ ବି ଜାଣିନଥିଲୁ କରୋନାଟା ଦୀର୍ଘ ଦିନ ଧରି କଣ୍ଟିନ୍ୟୁ କରିବ, ଆଗକୁ ଯେ କ'ଣ ଅବସ୍ଥା ହେବ ଆମେ ଭାବିପାରୁନୁ। ଯଦି ବର୍ତ୍ତମାନ କରୋନା ସେଣ୍ଟରକୁ ଆମ ଉତ୍ପାଦିତ ବେଡ଼ସିଟ୍, ପିଲୋ କଭର ଯୋଗାଣ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତେ, ତ ବୟନିକା ମାଧ୍ୟମରେ ଆଇଦର ସୋସାଇଟିରୁ ଯଦି ନେଇପାରନ୍ତେ, ତାହେଲେ ଆମର କିଛିଟା ସମାଧାନ ହେଇପାରନ୍ତା ମାର୍କେଟିଂର, ଏବଂ ବୁଣାକାରମାନେ ସହଜ ଏବଂ ସୁବିଧାରେ ତାଙ୍କର ଉତ୍ପାଦିତ ଲୁଗାର ମଜୁରୀ ଏବଂ ଉତ୍ପାଦିତ ହେଉଥିବା ଲୁଗା ଆମେ ବିକ୍ରୟ କରି ତାଙ୍କ ପାଇଁ ମଜୁରୀ ଏବଂ କଞ୍ଚାମାଲ ଯୋଗାଇ ପାରନ୍ତୁ।
ପୂର୍ବରୁ ସମଗ୍ର ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ତନ୍ତବାୟ ସମିତି ଥିବାବେଳେ ଆଜି ଦିନରେ ତାହା ହାତ ଗଣତି 5-6ଟିରେ ସୀମିତ। ସରକାର ଜାଣିଶୁଣି ଏହି ଶିଳ୍ପକୁ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ଦୈନନ୍ଦିନରେ ମଜୁରିଆ ହିସାବରେ ଜଣେ ଯଦି 200 ଟଙ୍କା ନ ପାଇବ, ତେବେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବନି। ପରିବାରର ସମସ୍ତ ସଦସ୍ୟ ସହଯୋଗ କରି ପେଟ ଅପୋଷା ରହୁଥିବାରୁ ଏହି କାମ ପାଇଁ ଆଉ ଆଗ୍ରହ ନାହିଁ। ବିଶେଷ କରି ଓଡ଼ିଶାରେ କାମଧନ୍ଦା ମିଳୁନଥିବାରୁ ବାହାର ରାଜ୍ୟକୁ କାମ କିମ୍ବା ଦାଦନ ଖଟିବାକୁ ବୁଣାକାରମାନେ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।